ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଓଡ଼ିଶା କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଭାରତର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ନିଜ ଜୀବନ ସମର୍ପି ଦେଇଥିବା ତଥା ଭାରତର ଲୌହ ମାନବ ଭାବରେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତି ଏବଂ ସମ୍ମାନରେ କାର୍ଯ୍ୟକ୍ରମ ହେଉଛି। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଳିଙ୍ଗ ଷ୍ଟାଡିୟମରେ ହେଉଛି ରନ୍ ଫର୍ ୟୁନିଟି, କ'ଣ ରହୁଛି ବର୍ତ୍ତମାନ ସେଠିକାର ଚିତ୍ର?
ଦେଖନ୍ତୁ ପ୍ରିୟଙ୍କା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଆଜି କଳିଙ୍ଗ ଷ୍ଟାଡିୟମଠାରେ ଏକତା ଦୌଡ଼ ଅନୁଷ୍ଠିତ ହେଉଛି। ଆଉ କିଛି ସମୟ ପରେ ଏହି ଏକତା ଦୌଡ଼କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇନାଗୁରେସନ କରିବେ ଏବଂ ଏଥିରେ ଯଦି କହିବା ଆମେ ମୁଖ୍ୟତଃ ମୁଖ୍ୟ ଶାସନ ସଚିବ ସମେତ କ୍ରୀଡ଼ା ସଚିବ ଏବଂ କ୍ରୀଡ଼ା ମନ୍ତ୍ରୀ ଏବଂ ଅନେକ ବିଭାଗୀୟ ଉପସ୍ଥିତ ଅଛନ୍ତି। ତେବେ ଆଉ କିଛି ସମୟ ପରେ ଏହା ଇନାଗୁରେସନ ହେବ ଏବଂ ଅନେକ ସ୍ୱେଚ୍ଛାସେବୀ କଥା କୁହନ୍ତୁ, ଅନେକ ଲୋକ ମଧ୍ୟ ଭାଗ ନେଇଛନ୍ତି। ଆପଣ ଦେଖିପାରୁଥିବେ ମନ୍ତ୍ରୀ ସୁରଜବଂଶୀ ମଧ୍ୟ ଅଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବିଲକୁଲ, ଆଉ କିଛି ସମୟ ପରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହାକୁ ଇନାଗୁରେଟ୍ କରିବେ ନିଜେ ମୁଖ୍ୟମନ୍ତ୍ରୀ।
ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେବ। ଇଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏକତା ଦୌଡ଼ ରନ୍ ଫର୍ ୟୁନିଟି ମାନ୍ୟବର ପ୍ରଧାନମନ୍ତ୍ରୀ 2014 ମସିହାରୁ ଯେଉଁ ଏକତା ଦୌଡ଼ ଆରମ୍ଭ କରିଥିଲେ ଏବଂ ତାହା ଏଥର 10 ବର୍ଷ ପୁରୁଛି। ଏଠି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ 31 ତାରିଖ ନଭେମ୍ବର ଅକ୍ଟୋବର 31ରେ ହେବାକୁ ଥିଲା, କିନ୍ତୁ ଦୀପାବଳି ଯେହେତୁ ସେଇଦିନ ଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଗ୍ରହ ରଖିଥିଲେ ଯେ ତାହା 2 ଦିନ ପୂର୍ବରୁ ଅର୍ଥାତ୍ 29 ତାରିଖ ଦିନ ହେଉ। ତେଣୁକରି ଆଜି ଅତ୍ୟନ୍ତ ଭବ୍ୟତାର ସହିତ।
ବିଲକୁଲ, ଆଜି ସେଥିପାଇଁ କରାଯାଉଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଇନାଗୁରେଟ୍ କରିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଦେଖନ୍ତୁ, ଏକତା ଦୌଡ଼ରେ ଆମେ ଆମର ସୌଭାଗ୍ୟ କି ଲୌହ ମାନବଙ୍କର ଜନ୍ମଦିନକୁ ଆମେ ଦେଶରେ ଏକତା ଦୌଡ଼ ଭାବେ ଗ୍ରହଣ କରେ। ଏଥର ଅକ୍ଟୋବର 31 ଦୀପାବଳି ପଡ଼ୁଛି, ତେଣୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରେ ସେ ଆହ୍ୱାନ ଦେଇଥିଲେ କି 29 ତାରିଖରେ ଆମେ ଏ ଗଣଦୌଡ଼ କରିବା ପାଇଁ ଏବଂ ଦେଶର ପ୍ରଥମ ଉପମୁଖ୍ୟମନ୍ତ୍ରୀ, ଇଏ ଉପପ୍ରଧାନମନ୍ତ୍ରୀ ଯିଏ ନିଜର ଗୁଣ, ଚରିତ୍ର ଏବଂ ପ୍ରଶାସନିକ ଧାରଣା ପାଇଁ ଲୌହ ମାନବ ରୂପେ ପରିଚିତ, ଅଖଣ୍ଡ ଭାରତ ଯାହାର ସ୍ୱପ୍ନ ଏବଂ ଆମ ପାଇଁ ସେ ଏକ ଆଦର୍ଶ। ତେଣୁ ଆମେ ସମସ୍ତେ ମିଶି ଏ ଗଣଦୌଡ଼କୁ ଆହୁରି ବ୍ୟାପକ କରିବୁ। ଏକତା ପାଇଁ ଦୌଡ଼ିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆମେ 2018ରେ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଦେଖିଲେ, ଘରର ଲୋକମାନେ ଲୁହା ଦେଇ ଲୌହ ମାନବଙ୍କର ଷ୍ଟାଚ୍ୟୁ ତିଆରି କଲେ। ଏଥର ବ୍ୟାପକ ଭାବେ ଗଣଦୌଡ଼ କରି 150ତମ ଜୟନ୍ତୀକୁ ସମସ୍ତେ ସେଲିବ୍ରେଟ୍ କରିବେ ବୋଲି ମୋର ବିଶ୍ୱାସ।